ନମସ୍କାର, ଜୟ ଜଗନ୍ନାଥ, ହାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଅବସରରେ ମୋ ଫ୍ୟାମିଲି ତରଫରୁ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ଓଡ଼ିଆ ବର୍ଷର ନୂଆ ବର୍ଷ। ଆଉ ଏଠି ମୁଁ ସକାଳୁ ବର୍ତ୍ତମାନ ଗାଧୋଇକି ପ୍ରଥମେ ଆଗ ଘର ଠାକୁର ପୂଜା କଲା ପରେ ଯାଇକି ମନ୍ଦିର ଯିବି। ତେଣୁ ଆଗ ଘର ଠାକୁରଙ୍କ ପାଖରେ ଗୁଡ଼, ଚଣା, ଆମ୍ବ, ମହୁଲ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମହୁଲ ଏଠି ମୋତେ ବେଶୀ ମିଳିନି, ଦୁଇଟା ମିଳିଛି। ଯେତିକି ବି ମିଳିଛି ଏଠି ମହୁଲ, ଆମ୍ବ, ଗୁଡ଼, ଚଣା, କଦଳୀ, ତାକୁ ଆଗ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଲା ପରେ ତାପରେ ମନ୍ଦିର ଯିବି। କାହିଁକିନା ଘର ଠାକୁର ପୂଜା କରିଦେବି ଆଉ ତାପରେ ଯାଇକି ମନ୍ଦିର ଯିବି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି। ସବୁ ମୋର ଡେରି ହେଇଗଲାଣି। ଏଇଠିକି ଆସିଲା ଦିନଠୁ ସବୁ କାମ କାହିଁକି ଡିଲେ ହେଉଛି, ମୁଁ ତାର କାରଣ ବି ଖୋଜିକି ପାଉନି। କ'ଣ ପାଇଁ ଡିଲେ ହେଇଯାଉଛି, ମୁଁ ତାର କାରଣ ଖୋଜିକି ପାଉନି। ଆଉ ଠିକ୍ ଅଛି, ମୁଁ ଆଗ ଘର ଠାକୁର ପୂଜା କରିଦିଏ, ତାପରେ ଯିବା ମନ୍ଦିର। ଆଉ ଏମିତି ଆଜିର ଦିନର ହାଲଚାଲ। ଆଉ ପଣା ସଂକ୍ରାନ୍ତିର ସ୍ପେଶାଲ ତ ପଣା ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଦେଖିବା ହେବ କି ହେବନି, କ'ଣ କହିବେ ହଜବେଣ୍ଡ ଦେଖିବା। ପଣା ସଂକ୍ରାନ୍ତି ଯେହେତୁ ଆଜି ଟିକେ ହଉ ପଛେ ପଣା ନିଶ୍ଚିତ ବନେଇକି ପିଇବା। ଆଉ ଆପଣମାନେ ବି ପଣା ସଂକ୍ରାନ୍ତିକି ଠିକ୍ ମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଠିକ୍ ଅଛି, ମୁଁ ଘର ଠାକୁର ପୂଜା କରିଦିଏ, ତାପରେ କ'ଣ କ'ଣ ଆଗକୁ ହେଉଛି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମନ୍ଦିରରୁ ଆସିକି ବର୍ତ୍ତମାନ ଅରୁଆ ଭାତ ଡାଲମା ତ ଆଜି ହେବ। ଆଉ ଯେହେତୁ ସ୍ପେଶାଲ ସଂକ୍ରାନ୍ତି, ତେଣୁ ଅରୁଆ ଭାତ ଡାଲମା ହେବ। ଏଠି ଡାଲମା ଅଲରେଡ଼ି ମୋର ସରିଲାଣି। ଦେଖନ୍ତୁ, ଡାଲମା ପୁରା ମୁଗ ଡାଲମାରେ ତଡ଼କା ଦେଇଦେଇଛି ଆଉ ଭେଣ୍ଡି ଆଳୁ ଭଜା ହେଇଯାଇଛି। ଆଉ ଅରୁଆ ଭାତ ପଛରେ ହେବ। ଏଇଠି ପ୍ରଥମେ ଆଗ ମଟର ଆଳୁ ବଏଲ୍ କରିକି ରଖିଦେଇଛି, ପୁରା ସିଟି ଦେଇକି। ଦେଖନ୍ତୁ, ପୁରା ପଣା ଭଳିଆ ପୁରା ସିଝି ଯାଇଛି। ତାକୁ ଓନ୍ଲି ଛୁଙ୍କ ଦେବା, ଖାଲି ଛୁଙ୍କ ଦେଇକି ବଘାରିବା। ଆଉ କୌଣସି ମସଲା ଫସଲା ଏମିତି ମାନେ ଯାତ୍ରା କରିବିନି, ଓନ୍ଲି ଛୁଙ୍କ ଦେଇକି ଆଜି ବଘାରିବା। ଆଉ କେମିତି କ'ଣ ମୁଁ ତ କରୁଛି ମାନେ ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଚାଲିଛି। ମନ୍ଦିରରୁ ଆସିକି ଏଇଗୁଡ଼ା କରିକି ଅଧା ଯାତ୍ରା କରିକି ସେପଟେ ରୋଷେଇ କଲି, କାହିଁକି ନା ଇଏ ଆମର ମୋତେ ଘରେ ଛାଡ଼ି ଦେଇକି କୁଆଡ଼େ ଗଲେ, ତେଣୁ ତାଙ୍କୁ ଆସିବା ପାଇଁ ମୁଁ ୱେଟ୍ କରିଛି। ଆଉ ଏଠି ଦେଖନ୍ତୁ, ପଣାରେ ପକାଇବା ପାଇଁ ନଡ଼ିଆ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ଛୋଟ ଛୋଟ କରିବା ପାଇଁ ଟିକେ ମୋତେ ହାଲିଆ, ତେଣୁ ଛୋଟ ଛୋଟ କରିକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଙ୍ଗୁର ଫଙ୍ଗୁର କାଟା କାଟିକି ରେଡ଼ି କରୁଛି। ପଣା ଟିକିଏ ବନେଇବା, କାହିଁକି ନା ଆଜି ପଣା ସଂକ୍ରାନ୍ତି, ତେଣୁ ପଣା ଟିକିଏ ବନେଇବା। ଅବଭିୟସଲି ତ ମାନେ ଠିକ୍ ପ୍ରୋସେସ୍ ଅନୁସାରେ ଆପଣମାନଙ୍କ ସହିତ ସେୟାର କରିଛି, ଯେଣୁ କରୁଛି ଟିକେ ଟିକେ ସେୟାର କରିଦେବି। ଆଉ କଡ଼େଇ ବସେଇଦେଲି। ବର୍ତ୍ତମାନ 3 ସ୍ପୁନ୍ ଏଠି ମୁଁ ତେଲ ଦେଇଦେଇଛି। ଆଉ ତା ପାଇଁ ଆମେ ବଘାରିବା ପାଇଁ କ'ଣ ମୁଁ ନେଇଛି ଏଠି ଦେଖନ୍ତୁ, ଅଦା ଛେଚା ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା, ଶୁଖା ଲଙ୍କା, ଏଠି ମାନେ ଗରମ ମସଲା ଯେଉଁ ଡାଲଚିନି ଆଉ ଭୃସଙ୍ଗ ପତ୍ର ଆଉ ଗୋଟେ ସ୍ପୁନ୍ ଜିରା। ପ୍ରଥମେ ଆଗ ଜିରା ଆଉ ଡାଲଚିନି, ଶୁଖା ଲଙ୍କା ଆକୁ ପକାଇଦେବା। ଇଏ ଭଲ ଭାବରେ ଫୁଟିଗଲା ପରେ ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଛି ତାପରେ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲା। ଅଦାକୁ ବେଶୀ ଫ୍ରାଏ କରିବେନି, କାହିଁକିନା ଅଦା ବେଶୀ ଭାଜି ହେଇଗଲେ ଆମର ତରକାରୀ ପିତା ଲାଗିବ। ଜଷ୍ଟ ଟିକେ ହାଲକା ତାର କଞ୍ଚା ସ୍ମେଲଟା ଯିବା ପାଇଁକା ଖାଲି ଏପଟ ସେପଟ ଟିକେ କରିଦେଇକି ମୁଁ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି ବହୁତ ସାରା। ଆଉ ଯେତେବେଳେ ଏମିତି ଓଷା ବ୍ରତରେ ଆପଣମାନେ ଆଳୁ ମଟର ତରକାରୀ ୱିଦାଉଟ୍ ପିଆଜ ରସୁଣ ବନାଉଛନ୍ତି, ଏମିତି ବନାନ୍ତୁ। ଆଉ ଏଠି ଗୋଟେ ମାନେ କଟା ଟମାଟୋ ଆଡ଼୍ କରିଦେଲି, ୟାକୁ ସଫ୍ଟ ହେବା ପାଇଁକା ଛାଡ଼ିଦେବା। ଆଉ ଆପଣ ଚାହିଁଲେ ଶୁଖା ଲଙ୍କା ଆଡ଼୍ କରିପାରିବେ, ଭଜା ଜିରା ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ଆଡ଼୍ କରୁନି, ଏମିତି ହିଁ କରୁଛି। ଆର ଟେଷ୍ଟ ପୁରା ନିଆରା। ଏମିତି ଥରେ ଓଷା ବ୍ରତରେ କରିକି ଖାଆନ୍ତୁ। ଦେଖନ୍ତୁ, ବଏଲ୍ କଲାବେଳେ ମୁଁ ମଟରରେ ମାନେ ଲୁଣ ପକାଇଥିଲି ଆଉ ଅଳ୍ପ ଟିକେ ମସଲାକୁ ଟମାଟୋକୁ ଯାଇକି ଦେଖି ଚାହିଁକି ଆଡ଼୍ କରିବେ। ଆଉ ଏଠି ବର୍ତ୍ତମାନ ମୁଁ ଯେଉଁ ଆଳୁ ମଟର ତାକୁ ରଖିଥିଲି, ଏଠି ବର୍ତ୍ତମାନ ଆଡ଼୍ କରିଦେଲି।
ଏଇଠି ଆମର ତରକାରୀଟା ଟିକେ ଗ୍ରେଭି ହେବା ପାଇଁ ଗୋଟେ ଆଳୁ ମୁଁ ମ୍ୟାସ୍ କରିକି ବର୍ତ୍ତମାନ, କାହିଁକି ନା ୱିଦାଉଟ୍ ପିଆଜ ରସୁଣରେ କରିଛେ, ତରକାରୀଟା ଟିକେ ଗ୍ରେଭି ହେବା ଦରକାର। ତାକୁ ଭଲ ଭାବରେ ଆମେ ମସଲା ସହିତ ବର୍ତ୍ତମାନ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଆମର ମସଲା ସହିତ ମଟର ଗୋଳେଇ ହେଇଗଲାଣି। ଏଇଠି ଯେଉଁ ତାର ସିଝା ପାଣିଟା ରଖିଥିଲି, ମୁଁ ଏଇଠି ବର୍ତ୍ତମାନ ଆଡ଼୍ କରିଦେଉଛି। ତାକୁ ଆମେ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆପଣ ଚାହିଁଲେ ଆହୁରି ଶୁଖା ଶୁଖା ଏମିତି କରିପାରିବେ। ଆଉ ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟିକି ତାକୁ ମାନେ ଫୁଟିବା ପାଇଁ, ଟମାଟୋଟା ଟିକେ ସିଝିବା ପାଇଁକି ତାକୁ ଛାଡ଼ିଦେବା। ତରକାରୀ ବସେଇକି ଆସିଲା ବେଳକୁ ହାଲତ ହେଲା ଏଇଆ। ଏଇଠି ପାଖରୁ ଦେଖନ୍ତୁ, ଏଇ ବେଲଟା ପୁରା ନଷ୍ଟ ନଷ୍ଟ ନଷ୍ଟ, ଆର କିଛି କାର୍ଯ୍ୟକ୍ରମ ନାହିଁ, ଏ ଫୋପଡ଼ା ହବ। ଦେଖନ୍ତୁ, ବେଲଟା ପୁରା ନଷ୍ଟ। ଆଉ କିଆଁ ବସିଛ? ଏଇଟାକୁ ଦେଖିବା, ଫଟେଇଲ, ଏଇଟାକୁ ଫଟାଅ ବର୍ତ୍ତମାନ। ଏ ବାବା, ସେ ପୁରା ଜମ୍ପିଂ କରୁଛି। ଏ ବୋଧେ ଭଲ ଅଛି, ଜଣା ପଡୁଛି। ଆଉ ତା ଆବ ଭାବରୁ। ଖୋଲିଯା ସିମ୍, ଖୋଲିଯା। ହଁ, ଇଏ ଟିକେ ଭଲ ଅଛି, ଇଏ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ବର୍ତ୍ତମାନ ରେଡି କରିବା। ଏଇ ଷ୍ଟ୍ରେନରଟା ଆଣ। ବେଲ ଆମ ଭାଗ୍ୟରେ ନାହିଁ ନାଇଁ କି? ଆର ଦିନ ବେଲ ପଣା କଲା ବେଳକୁ ବେଲ ଟିକେ ସର୍ଟକଟ୍ ହେଲା। ଆଜି କିନ୍ତୁ ଗୋଟେ ଠିକ୍ ଅଛି, ଆଉ ପୁରା ଗୋଟେ ଠିକ୍ ଠାକ୍ ଅଛି, ଗୋଟେ ଯାଇଛି ନଷ୍ଟି ହେଇ। ହଉ, ଚଳେଇ ଦବା ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଚଳେଇ ଦବା। ଆଉ ଏକାଥରେ ଷ୍ଟ୍ରେନରରେ ପକେଇକି ତା ମଞ୍ଜି ମାନେ ଖୋଜିବା ଅପେକ୍ଷା ଏମିତି ଫ୍ରିଜର ପାଣି, କୁଲକୁଲ ପାଣି ଦେଇକି, ତମେ ପାଣି ଦିଅ, ମୁଁ ତାକୁ ଏମିତି ଚକୁଟିକି ଆ ଭିତରେ ହିଁ ଆମେ ଛାଣିଦେବା ଏକାଥରେ। ଷ୍ଟ୍ରେନରରେ ଦେଖନ୍ତୁ ଦେଇଦେଇଛି, ତାକୁ ଏମିତି ଚକଟିକି ଧୀରେ ଧୀରେ ତା ପାଣି, ଯେତିକି ପାଣି ଆବଶ୍ୟକ ଦେବା। ଆଉ ଆମର ବର୍ତ୍ତମାନ ଚାଲିଛି ଷ୍ଟ୍ରେନର କାର୍ଯ୍ୟକ୍ରମ ଚାଲିଛି ବେଲ ପାଇଁ। ବେଲର ଅପରେସନ୍ ଚାଲିଛି, ବେଲ ଅପରେସନ୍ ନା କ'ଣ? ଅଳ୍ପ ଅଳ୍ପ ଦିଅ, ବେଶୀ ପାଣି ଚିଆ ହେଇଯିବ। ପଣାରେ ଗୁଡ଼ ପକେଇବେ। ଆଉ ଏଇଟା ଆମର ଏଇ ଗୁଡ଼ଟା କୋଉଠୁ ଆଣିଥିଲେ? ପୁରା ବଢ଼ିଆ ବଢ଼ିଆ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼। ଗୁଡ଼ ପକେଇଲେ ଦେଖନ୍ତୁ, ଲଡୁ ଦୁଇଟା ପକେଇଦେବା। ଇଏ ବାବାରେ, ଲଡୁ ତ ପୁରା ଟାଣ ହେଇଯାଇଛନ୍ତି। ଲଡୁ ଦୁଇଟା ପକେଇଦେବା, ଦହି 2 ଚାମଚ, ଫ୍ରେଶ୍ ଦହି 2 ଚାମଚ। ଆଉ ଏଠି କଟା ଅଙ୍ଗୁରରା ଦିଅ। ଏଇ ଗୁଡ଼ ପକେଇଦିଅ, ଗୁଡ଼ଟା। ହଁ, ଫ୍ରେଶ୍ ଦହି 2 ଚାମଚ ଦିଆହେଲା। ଆମର ବର୍ତ୍ତମାନ ଫାଇନାଲ ଲୁକ୍ ପଣାର ଆସିଗଲା। ଛେନା ବର୍ତ୍ତମାନ ଲାଷ୍ଟ ଟାଇମ୍ ପାଇଁକି ଛେନା ମୁଁ ମିଶେଇଦେଲି। ନଡ଼ିଆ ବି ମିଶିଛି, ଅଙ୍ଗୁର ବି ମିଶିଛି, ସବୁ ଜିନିଷ ଆମର ମିଶିଗଲା। ଆଉ ତାକୁ ଫ୍ରିଜ୍ ପାଣି ଦେଇକି କରିବେ, ବଢ଼ିଆ ଲାଗିବ। ଆଉ ଏପଟେ ଭଲ ଭାବରେ ଆମେ ଗୋଳେଇ ଦେବା। ଗୁଡ଼ଟା ତଳେ ବସିକି ଥିବ ନା, ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବା। ଗୋଳେଇକି ତାପରେ ପଣାର ଏନ୍ଜୟ କରିବା। ଆଉ ପଣା ସଂକ୍ରାନ୍ତି ଯେହେତୁ ପଣାଟା ସ୍ପେଶାଲ, ତା ସହିତ ଅରୁଆ ଭାତ ଡାଲମା, ଅରୁଆ ଭାତକୁ ଘିଅ। ଆଉ ଆମର ତାରିଖ ବାବୁ କହୁଥିଲେ ଷ୍ଟେଜ ଉପରେ, ଗାଈ ତ ବନ୍ଧା ହେଇନି, ଘିଅ ଆସିବ କୁଆଡ଼ୁ? ନାଇଁ କି? ଗାଈ ବନ୍ଧା ହେଲେ ସିନା ଘିଅ। ରୁହ ରୁହ, ମୁଁ ଗାଈବାନ୍ଧିନି। ଏଠି ଆମର ଏପଟେ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ତରକାରୀ ଦେଖନ୍ତୁ କେତେ ସୁନ୍ଦର। ଆଳୁ ଯେଉଁ ଆମେ ଟିକେ ଦରଦରା ମାନେ ଖଣ୍ଡ କରିକି ଦେଇଦେଲେ, ଆଉ ମାନେ ତରକାରୀ ଆମର ଗ୍ରେଭି ବି ବଢ଼ିଆ ହେଇଛି। ଏଇଠି ମୁଁ ତରକାରୀ ବନ୍ଦ କରିଦେଉଛି। ଚାଲନ୍ତୁ ଆମେ ଯିବା ପଣାର ବର୍ତ୍ତମାନ ଏନ୍ଜୟ କରିବା। ଖାଇବନି ପିଇବନି, ନ ଗାଧେଇଲେ କ'ଣ ହେଇଯାଉଛି ନୁହେଁ?
ଆଜି ସନ୍ଧ୍ୟାବେଳେ ଖାଇବନି ପିଇବନି ରାନ୍ଧିବନି କିଛି ନାହିଁ, ବାସ୍ ଗାଧେଇକି ଭୋକ ଲାଗିବ।
ନାଇଁ ନାଇଁ ନାଇଁ, ଯିଏ ମାନେ ଠକ, ମାନେ ଯେମିତି ମାନେ କାମଟା ଯଦି କରିବ ଯୋଉ ଉପାୟରେ ହେଲେ ଚାହିଁଲେ ଜଣେ କରିପାରିବ। ଆଉ ଯାହାର ଠକ, ଯିଏ ଠକ ଆଉ କ'ଣ। ଆରେ ପୁଅ ତ ଗାଧୁଆ ସରୁନି।
କ'ଣ ଆଜି ଯୋଉ ଜିନିଷ ତ କମ।
ହଁ।
ସେଦିନ ଅଧିକାକୁ ଅଧିକା ଜିନିଷ ହେଇଥିଲା, ଜିନିଷ କମ।
ଜିନିଷ କମରେ କ'ଣ ଅଛି? ପଣାଟା କିନ୍ତୁ ଟେଷ୍ଟ ଲାଗୁଛି କି କ'ଣ ନା?
ପୁରା ଟେଷ୍ଟି ଅଛି।
ଟେଷ୍ଟ ଅଛି। ହଉ ହଉ, ପିଅ। କେମିତି ହେଇଛି? ଏଁ?
ହେଇଛି ଆଉ।
ବୋଲେ ଆମ ମନ୍ଦିରଠେ ମନ୍ଦିର।
ମନ୍ଦିରଟା ଭଲ ହେଇଥିଲା।
ଏଁ?
ମନ୍ଦିର ବି ଭଲ ହେଇଥିଲା।
ମନ୍ଦିରଠେ ବି ପଣା ଗ୍ଲାସ ଗ୍ଲାସ ଆମକୁ ମିଳିଥିଲା। ଆଉ ପିଇ ହବନି, ଏତିକି ବଳିଲା। କାହିଁକି ନା କାହିଁକି ସମସ୍ତେ ସଫିସିଏଣ୍ଟ ପିଇଲେନି। ଲଞ୍ଚ ଟାଇମ୍ ପାଖେଇ ଆସିଲାଣି, ତେଣୁ ଏଗୁଡ଼ା ହେଭି ପିଇଦେଲେ ଆଉ ଭାତ ଖାଇ ହେବନି ତାକୁ। ତେଣୁ ଯାଉଛି ଫ୍ରିଜରେ ରଖିଦେବି, ଉପରବେଳି ତାକୁ ପୁଣି ଏନ୍ଜୟ କରିବି। ଗୋଟେ କ'ଣ ପାଣି ଦେ। ପଣା ପିଇଛି, ତାପରେ ପ୍ରବଳ ଭୋକ। ସ୍ଲାଇସ୍ ସ୍ଲାଇସ୍ ଟିକେ ପଣା ହେଇଛି। ଏଇଟା ବଡ଼ା ମିଠା ଅଛି, ଇଏ ନାହିଁ। କାର୍ବାଇଟ୍ ବାଇଗଣ, ବାଇଗଣ ପଚା ତା ନୁହଁ, ବାଇଗଣ ପଲେଇ, କାର୍ବାଇଟ୍ ଦିଆ ବାଇଗଣ ପଲେଇ, ଡାଲମା, ଭେଣ୍ଡି ଆଳୁ ଭଜା, ମଟର ଆଳୁ ୱିଦାଉଟ୍ ପିଆଜ ରସୁଣ, ସଂକ୍ରାନ୍ତି ସ୍ପେଶାଲ। ଖାଲି ଓନ୍ଲି ଟମାଟୋ ପଡ଼ିଛି, ଟମାଟର ତଡ଼କା ଦିଆହେଇଛି। ପ୍ରବଳ ଭୋକ।
ଲଞ୍ଚ ସରିଲା ପରେ ରେଷ୍ଟ ନେଇଗଲି। ଯେଉଁ ଭଳିଆ ଖରା ହେଉଛି ନା, ଆଉ ଖରାବେଳେ କିଛି ହିଁ କାମ କରିପାରୁନି। ଆଉ ଏଇଠି ଇଭିନିଂର କାମ ଷ୍ଟାର୍ଟ ହେଇଗଲା। ଆଉ ସକାଳର ଯାହା ବି କପଡ଼ା ପତ୍ର ବାହାରେ ଶୁଖୁଥିଲା, ତାକୁ ନେଇକି ଥୋଇକି, ତାପରେ ଇଭିନିଂର ବାସନପତ୍ର ବହୁତ କିଛି କାମ ଅଛି, ବାସନପତ୍ର ମଜା ମଜି ଏମିତି କାମ ସରିଲା ପରେ ଆଉ ସନ୍ଧ୍ୟାବେଳର ଧୂପ ଦେଇ ଦେଇକି ମନ୍ଦିର ମୁଁ ଯିବା ପାଇଁ ବାହାରିଛି। ମନ୍ଦିରରେ କାହିଁକି ନା ରାତିରେ ଆଳତି ଫାଳତି ହେଇକି ବଢ଼ିଆ ହେବ, ତେଣୁ ବହୁତ ଲୋକ ଜମା ହେବେ। ସକାଳେ ଯେତିକି ଜମା ହେଇଥିଲେ ତାଠୁ ବହୁତ ମାନେ ସଂଖ୍ୟାରେ ଜମା ହେବେ। ତେଣୁ ଆଳତି ଟିକେ ଦେଖିବା ପାଇଁ ନିଶ୍ଚିତ ମୁଁ ଯିବି। ତେଣୁ ଏଇଠି ଚଟାପଟ ସବୁ କାମ ସାରି ଦେଉଛି। ଆଉ ମନ୍ଦିରର ଯାହା ଯାହା କ୍ଲିପ୍ ମୋ ପାଖରେ ଅଛି, ସେଇଟା ଗୋଟେ ଅଲଗା ଭିଡ଼ିଓରେ ଆପଣ ମାନେ ଆସିବ ଆପଣମାନଙ୍କ ସାମ୍ନାକୁ। ଆଉ ଏଇଠି ମୋର ସବୁ ଦେଖନ୍ତୁ, ଏଠି ସକାଳର ଯାହା ଲଞ୍ଚ ପରେ ଯାହା ବାସନ ଥିଲା, ଏଠି ସବୁ କ୍ଲିନ୍ କରିନେଉଛି। ତାପରେ ଘର ଓଳା ଓଳି, ଏମିତି ଇଭିନିଂର କାମ ଯାହା ଆପଣମାନେ ତ ଜାଣିଛନ୍ତି, ସେଇଆ ସବୁ ଷ୍ଟାର୍ଟ ହେଇଯିବ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.